ଗତବର୍ଷ ନଭେମ୍ବରରେ ଡିଜନି, ରିଲାଏନ୍ସ ଏବଂ ଭାୟାକମ୍ 18ର ମିଶ୍ରଣ ସମାପ୍ତ ହୋଇଥିଲା, କିନ୍ତୁ ଏହା ବିଷୟରେ ଅଧିକ ଇନଫର୍ମେସନ ଦିଆଯାଇନଥିଲା। ପୂର୍ବରୁ କୁହାଯାଉଥିଲା ଯେ କମ୍ପାନୀର ମିଶ୍ରଣ ପରେ ପ୍ଲାଟଫର୍ମର ନାମ ଜିଓ ଷ୍ଟାର ହେବ। ଏଥିସହ ଏହାକୁ ନେଇ ବହୁତ କଣ୍ଟ୍ରୋଭର୍ସି ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ରିପୋର୍ଟ କହୁଛି ଯେ ଏହାର ନାମ ଜିଓ ଷ୍ଟାର ନୁହେଁ, ବରଂ ଜିଓ ହଟଷ୍ଟାର ହୋଇପାରେ। ଏହାର ଏକ ଟିଜର ମଧ୍ୟ ରିଲିଜ ହୋଇଛି। ଡିଜନି ଷ୍ଟାର ନିଜର ଏକ୍ସ ପେଜରେ ଏକ ଟିଜର କ୍ଲିପ୍ ସେୟାର କରିଛି, ଯେଉଁଥିରେ ଲେଖା ଅଛି, "ଏକ ନୂଆ ଯୁଗର ଆରମ୍ଭ"। ଏହା ସହିତ ଏକ ଷ୍ଟାର ଇମୋଜି ଏବଂ ଦୁଇଟି ମନୋରଞ୍ଜନ ଦୁନିଆ ମିଳିତ ହେଲେ କ'ଣ ହେବ, ତାହା କ୍ୟାପସନରେ ଲେଖାଯାଇଛି। ରେଡିଟ୍ ଏବଂ ଏକ୍ସରେ କିଛି ପୋଷ୍ଟରୁ ଜଣାପଡ଼ିଛି ଯେ ଜିଓ ସିନେମା ସବସ୍କ୍ରିପସନ ଅଟୋପେର ଆବଶ୍ୟକତାକୁ ଦୂର କରୁଛି। ଏମିତି ବି ହୋଇପାରେ, ଜିଓ ସିନେମା ଆଉ ନୂଆ ସବସ୍କ୍ରାଇବର ଯୋଡ଼ିବାକୁ ଚାହୁଁନାହିଁ, କାରଣ ଜିଓ ଷ୍ଟାର ଆସିବାକୁ ଯାଉଛି। ଏହା ବ୍ୟତୀତ ସୋସିଆଲ ପ୍ଲାଟଫର୍ମରେ କିଛି ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଇଛି ଯେ ଅପକମିଂ ଟାଟା ଡବ୍ଲ୍ୟୁପିଏର ଜିଓ ହଟଷ୍ଟାର ଏବଂ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଲାଇଭ୍ ଷ୍ଟ୍ରିମିଂ ହେବ। ଏହା ସହିତ ଏକ ପୋଷ୍ଟରୁ ଜଣାପଡ଼ିଛି ଯେ ଜିଓ ସିନେମା ଅରିଜିନାଲ୍ସ ଏବଂ କଲର୍ସ ରିସ୍ତେ ହବ୍ ମଧ୍ୟ ଜିଓ ହଟଷ୍ଟାର ସହ ଯୋଡ଼ି ହେବାକୁ ଯାଉଛି। ଡିଜନି ରିଲାଏନ୍ସ ଜିଓ ଭେଞ୍ଚର ଅଫିସିଆଲ ଭାବରେ ପ୍ଲାଟଫର୍ମ ଘୋଷଣା ହେବା ପରେ ୟୁଜର୍ସମାନେ ଗୋଟିଏ ବ୍ୟାନର ତଳେ Disney Originals, Marvel, Star Wars, Nat Geo, Pixar, Warner Bros, HBO Max, Originals, କଲର୍ସକୁ access କରିପାରିବେ। ଏହି ନୂଆ ପ୍ଲାଟଫର୍ମରେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଦେଖିପାରିବେ। ଜିଓ ହଟଷ୍ଟାର ଏବଂ ଜିଓ ଷ୍ଟାର ଭାରତରେ ନେଟଫ୍ଲିକ୍ସ ଏବଂ ପ୍ରାଇମ୍ ଭିଡିଓ ସହିତ ଟକ୍କର ଦେଇପାରିବ। ଏହା ସବସ୍କ୍ରିପସନ ପ୍ରାଇସ୍ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଜିଓ ସବସ୍କ୍ରିପସନ ପ୍ରାଇସ୍ ଅଫୋର୍ଡେବଲ ରଖେ, ତେବେ କମ୍ପିଟିସନ ବହୁତ ଇଣ୍ଟରେଷ୍ଟିଂ ହୋଇଯିବ। Bureau report, K News Odisha.